ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନି, ମାସେ ଖଣ୍ଡେ ହେଇଗଲାଣି। ତ ଆଜି ଆମେ ବାହାରିଲୁ କୋଶଳା, ମା ରାମଚଣ୍ଡୀଙ୍କର ପ୍ରସିଦ୍ଧ ଯାତ୍ରା। ତ ବହୁତ ଲୋକ ହୁଅନ୍ତି, ଦୁଇ ତିନି ଥର ଦେଖି ଯାଇଛି। ତ ଆଜି ଚାଲନ୍ତୁ ଦେଖିବା କେଉଁ ଭଳିଆ ଯାତ୍ରା ହେଉଛି। ଆଉ ସାଙ୍ଗ ଅପେକ୍ଷା କରିଛି ଯାକି, ତ ତାକୁ ଧରିକି ଡାଇରେକ୍ଟ ଯିବା କୋଶଳା। ଚାଲନ୍ତୁ ଦେଖିବା କେଉଁ ଭଳିଆ ଯାତ୍ରା ହେଉଛି। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ଯାତ୍ରାର ପହଞ୍ଚିଗଲୁ। ଆଉ ଯାକି, ଫାର୍ଷ୍ଟ ଟାଇମ୍ ଯାତ୍ରା? ହଁ, କୋଶଳା ଯାତ୍ରା ଫାର୍ଷ୍ଟ ଟାଇମ୍। ସବୁ ଯାତ୍ରା ତ ଏକ୍ସପିରିଏନ୍ସ ଆଜି ନେବୁ। ପ୍ରବଳ ଲୋକ ହେଇଛନ୍ତି। ଧର ମା ରାମଚଣ୍ଡୀଙ୍କ ମନ୍ଦିର ଆଡ଼େ ଲୋକ ସବୁ ଯାଉଛନ୍ତି, ଯାତ୍ରା ପଡ଼ିଆ ଆଡ଼େ। ଆମେ ବି ଚାଲି ଚାଲି ଯାଉଛୁ।
ଆମ ସୂଚନା କେନ୍ଦ୍ର ନିକଟକୁ ଆସି ଦାନ କରିପାରିବେ। ଅନଲାଇନ୍ ଅଫଲାଇନରେ ଦାନ କରିପାରିବେ। ଆପଣ QR କୋଡକୁ ସ୍କାନିଂ କରିକି।
ତ ଏଠି ଅନ୍ନପ୍ରସାଦର ସବୁ ବ୍ୟବସ୍ଥା ଚାଲିଛି।
ଯୋଉ ମାନସ।
ପୁରା ହିଙ୍ଗୁଳା ଯାତ୍ରା ଫିଲ୍ ଆସୁଛି। ବହୁତ ଖରା ଅଛି, ତଥାପି ବି ଲୋକ ହେଇଛନ୍ତି।
ଆପଣ ଏଠାରେ ପାଇପାରିବେ ପୂଜା ଥାଳି, ଲୋଟା, ଫୁଲ ଚାଙ୍ଗୁଡ଼ି ଓ ଜଗ୍, ହେମଦସ୍ତା, ସସ୍ପ୍ୟାନ୍ ଓ ଆହୁରି ଅନେକ ଆଇଟମ୍।
ମାନେ ଏତେ ଖରାରେ ବି ଲୋକ ରାମଦୋଳି ଖେଳୁଛନ୍ତି।
ଆଉ ପେସେନ୍ସଟା ମାନିବାକୁ ପଡ଼ିବ। ଯାକି ଖେଳିବ ଏଇ।
କେତେବେଳେ ଘରକୁ ଯିବା? ଯୋଉ ଗରମ।
ମାନେ ହେ ଉପରେ ଦେଖ, ରାମଦୋଳି ଉପରେ ପିଲା ବଇଛନ୍ତି ଏଡ଼େ ଗରମରେ। ଏ ପାଖଟା ଦୋଳି ସେକ୍ସନ ଆଉ ସବୁ ପଡ଼ିଛି। ଭଲ ଯାତ୍ରା, ରାତିକି ଆଇଲେ ଟିକେ ଭଲ ଲାଗିବ। ଆମ ଗାଁ ଆଡ଼ୁ ଟିକେ ଜଙ୍ଗଲଟା ପଡ଼ୁଛି ବାଟରେ, ସେଥିପାଇଁ ଆସିବାକୁ ଟିକେ ଭୟ ଆଉ। ତ କୋଶଳା ଯାତ୍ରା ଦେଖିକିରି ଆଇଲା ବେଳକୁ ପ୍ରବଳ ତ ବର୍ଷା, ପୁରା ଓଦା ଧୀରେ ଧୀରେ ହେଇଯାଉଛି। ତ ବର୍ଷା ହଉଛି, ଧୀରେ ଧୀରେ ବି ଯିବାକୁ ପଡୁଛି। ଭଲ ଲାଗିଲା ଯାତ୍ରା, ହେଲେ ଖରା ଯୋଉ ଝାଳରେ ଆଇଲୁ ଭାରି, ପୁଣି ଏକରେ ବର୍ଷା। ଆଉ ଯାକି କେମିତି ଲାଗିଲା?
ଗରମ ଆଉ ବହୁତ ଖରା।
ଆଉ ଏବେ ଆଇଲା ବେଳକୁ ବହୁତ ବର୍ଷା। ତ ଲୋକ ଯୋଉଟା କୁହନ୍ତି କୋଶଳା ଯାତ୍ରା ମାନେ ବର୍ଷା, ହେଟା ପୁରା ସତ କଥା। ମୁଁ ଜାକି ଗଲା ବେଳକୁ କହୁଥିଲି, ମାନେ ଏତେ ବଡ଼ ଖରାରେ ବି ବର୍ଷା ହେଇଛି ହେଲା। ପୁଣି ଏଇଠି ଆଉଥିଲୁ, ଅଧାରେ ଛାଡ଼ିଥିଲା, ପୁଣି ହେଇଛି ବର୍ଷା ଚାଲିଛି। ଗୋଟେ ଘରଟେ ପାଇଲେ ଠିଆ ହେଇଛୁ। ତ ଭିଜି ଭିଜି ବର୍ତ୍ତମାନ ଆମେ ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଯିବା ଟିକେ ଦର୍ଶନ ଆର୍ଶନ କରିବା। ଚାଲ ଯାକି ଯିବା। ଭିଜି ଯାଇଛି ଅଧେ ଅଧେ। ତ ବୁଲାବୁଲି ସରିଲା, ଯାତ୍ରା ଦେଖା ସରିଲା, ବର୍ଷା ମାଡ଼ଟେ ଭଲ କରି ଖାଇଲୁ। ଆଉ ଆଇଲା ବେଳକୁ ଅଣ୍ଡା ଚପ୍ ଟିକେ ଖାଇଦେଲୁ। ଆଉ ଏଇଟା ତ ଭିଡ଼ିଓରେ ଦେଖେଇନି। ତ ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।